ଗଜପତି ଜିଲ୍ଲାରେ ବାଲ୍ୟ ବିବାହ ରୋକିବା ନେଇ ପାରଳା ସହରର ବିଭିନ୍ନ ସ୍ଥାନରେ ସଚେତନତା ଚିତ୍ର ଉନ୍ମୋଚନ କଲା ଜିଲ୍ଲା ପ୍ରଶାସନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଆଜି ବିଭିନ୍ନ ସ୍ଥାନରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବାଲ୍ୟ ବିବାହ ରୋକିବା ନେଇ ଏକ ସଚେତନତା କାନ୍ଥଲେଖା ଚିତ୍ର ବାର୍ତ୍ତାର ଉଦ୍ଘାଟନ କରାଯାଇଛି। ଗଜପତି ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସଂଗ୍ରାମ ଶେଖର ପଣ୍ଡା, ପୌର ଅଧ୍ୟକ୍ଷା ଶ୍ରୀମତୀ ନିର୍ମଳା ସେଠୀ, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଜୁବୁଲି ଚରଣ ବେହେରା, ଡିସିପିଓ ଶ୍ରୀ ଅରୁଣ କୁମାର ତ୍ରିପାଠୀ ପ୍ରମୁଖ ଏହି କାନ୍ଥ ଚିତ୍ରଣ ସଚେତନତାର ଶୁଭୋଦ୍ଘାଟନ କରିଥିଲେ। ଗଜପତି ଜିଲ୍ଲା ତଥା ପାରଳା ସହରରେ ଯେପରି ବାଲ୍ୟ ବିବାହକୁ ରୋକାଯିବ, ସେ ନେଇ ଏହି ବାର୍ତ୍ତା ଏହି ଚିତ୍ର ମାଧ୍ୟମରେ ଦର୍ଶାଯାଇଛି। ଏହି ପରିପ୍ରେକ୍ଷୀରେ ପାରଳାଖେମୁଣ୍ଡିର ବେବର୍ତ୍ତା ସାହିସ୍ଥ ଭେଙ୍କଟେଶ୍ୱର ମନ୍ଦିର, ବାପ୍ଟିଷ୍ଟ ଚର୍ଚ୍ଚ, ଏସ୍କେସିଜି କଲେଜ ଏବଂ ବାଟିଆ ସାହି ସ୍ଥିତ ଜାମିଆ ମସଜିଦଠାରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।